ଗାଁ ଦାଣ୍ଡରେ ଭୋଟ ମାଗୁଛନ୍ତି ଗ୍ଲାମର ଝିଅ। ଅନ୍ୟ କାହା ପାଇଁ ନୁହେଁ, ନିଜେ ସାଜିଛନ୍ତି ସରପଞ୍ଚ ପ୍ରାର୍ଥୀ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଢୁଲୁସର ଗାଁର ପ୍ରିୟଙ୍କା ନନ୍ଦ। ହାତ ଯୋଡ଼ି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବାହାରେ ରହି ପାଠ ପଢ଼ି ମଡେଲିଂ କରୁଥିବା ପ୍ରିୟଙ୍କା ନନ୍ଦ ଏବେ ପଞ୍ଚାୟତ ରାଜନୀତିରେ। ଗାଁକୁ ବିଭିନ୍ନ ସମୟରେ ଆସିଲେ ଗାଁ ଲୋକଙ୍କ ସମସ୍ୟା ଦେଖିଛନ୍ତି। ସୌଖିନ ଜୀବନଯାପନ କରୁଥିବା ପ୍ରିୟଙ୍କା ଏବେ ଗାଁ ସମସ୍ୟାର ସମାଧାନ ପାଇଁ ସରପଞ୍ଚ ପ୍ରାର୍ଥିନୀ।
ମୁଇଁ ଚୁଡ଼ାପାଲି ଗ୍ରାମ ପଞ୍ଚାୟତର ଲାଗି ଠିଆ ହେଇଛେ ସାର୍, ଆର୍ ସରପଞ୍ଚର ପୋଷ୍ଟର ଲାଗି, because ମୁଇଁ ଗ୍ଲାମର ୱାର୍ଲଡରେ 2015ରୁ ଅଛେ ସାର୍। ମୋତେ 6 to 7 years almost ହେଇଗଲାନ, ବଟ୍ ପଲିଟିକ୍ସକେ ଆସବାରଟା ବହୁତ ଡିଫରେଣ୍ଟ ଜିନିଷ ସାର୍। ମୁଇଁ ଆକ୍ଚୁଆଲି ଯେବେ ବି ମୋର୍ ଗାଁକେ ଆସୁଥିଲି, ମୁଇଁ ଦେଖୁଥିଲି ଯେ ଇନା ବହୁତ ପ୍ରୋବ୍ଲେମ୍ ଅଛେ। ଆର୍ ଯେତେବେଲେ ବି ମୁଇଁ ସହର ଥି ରହିଛେଁ ଯେତେ ଟାଇମ୍ ତକ୍, ସେନା ବହୁତ ଫେସିଲିଟି ଅଛେ ସାର୍। ସେନେ କେବେ ଲାଇଟ୍ର ପ୍ରୋବ୍ଲେମ୍ ନେଇ ହେଇ, କେବେ ପାଣିର ପ୍ରୋବ୍ଲେମ୍ ନେଇ ହେଇ। ତ ସାର୍, ସେଟା ହିଁ ମୁଇଁ ଭାବଲି କି ଏଇଥର ମୁଇଁ ସରପଞ୍ଚ ଥି ଷ୍ଟାଣ୍ଡ କରସି, ଆର୍ ଯଦି କିଛି ହେଇଯିମି, ମୁଇଁ ଜିତି ଯିମି ବୋଇଲେ ସବୁ ପ୍ରୋବ୍ଲେମ୍ ମୁଇଁ ସଲ୍ଭ କରମି।
ପ୍ରିୟଙ୍କା ନନ୍ଦଙ୍କ ପ୍ରାଥମିକ ଶିକ୍ଷା ଗାଁରେ ସରିବା ପରେ ବାହାରେ ରହି ପାଠ ପଢ଼ିଛନ୍ତି। ଭୋପାଳରେ ରହି 2015ରୁ ମଡେଲିଂ ଜଗତରେ ପାଦ ଦେଇଥିଲେ। ଇଣ୍ଡିଆ ରନୱେ ଡିଭାର ପ୍ରଥମ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ, ପାଇଥିଲେ ପଞ୍ଚମ ସ୍ଥାନ। 2020ରେ ଇଣ୍ଡିଆନ୍ ଷ୍ଟାଇଲ୍ ଆଇକନ୍ରେ ବିଜେତା ହୋଇଥିଲେ। ଧୀରେ ଧୀରେ ମଡେଲିଂ ସହ ବଲିଉଡରେ ପାଦ ଥାପୁଥିଲେ ପ୍ରିୟଙ୍କା। ଏବେ କିନ୍ତୁ ରାସ୍ତା ବଦଳି ଯାଇଛି। ଗ୍ଲାମର ଦୁନିଆ ଛାଡ଼ି ସରପଞ୍ଚ ହେବାକୁ ନିର୍ବାଚନକୁ ଓହ୍ଲାଇଛନ୍ତି। ଗାଁର ବିକାଶ କଥା କହୁଛନ୍ତି।
ଆମେ ତ ଆଜ୍ଞା ଫୁଲ୍ ଆଶା ଅଛେ। ଆମେ ଗରିବ ଲୋକମାନେ ଆଜ୍ଞା, ଆମର ଘର ଦ୍ୱାର ଭାଙ୍ଗି ରୁଚି ଯାଇଛେ। ଆର୍ ଦେଖ, ତମେ ସେ ଜୋର ଦିଅନ, ଆମେ ପୁରା ଫୁଲ୍ ଆମର ଏଇ ଜୋର ଦିଆ ହେଇଛି। ବହୁତ ଶିକ୍ଷିତ ଝିଅ, ସେମାନେ ବାହାରେ ରହୁଥିଲେ, ଆମର ଗାଁର ଝିଅ।
ମଡେଲ ପ୍ରିୟଙ୍କା ନନ୍ଦ ଏବେ ସାଜିଛନ୍ତି ଚୁଡ଼ାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଗାଁର ବିକାଶ ପାଇଁ ଗ୍ଲାମର ଦୁନିଆ ଛାଡ଼ି ପାଦ ଥାପିଛନ୍ତି ଗାଁ ରାଜନୀତିରେ। ଦେଖିବାର ରହିଲା କିଭଳି ଭାବରେ ଗ୍ରହଣ କରୁଛନ୍ତି ତାଙ୍କୁ ସାଧାରଣ ଭୋଟର।